ଯାଜପୁର ଜିଲ୍ଲାର କ୍ଷୁଦ୍ରତମ ଜଳସେଚନ ପ୍ରକଳ୍ପ କଳକଳା ଯାଜପୁର, ଢେଙ୍କାନାଳ, କଟକ ଜିଲ୍ଲାର ସୀମାକୁ ସ୍ପର୍ଶ କରିଥିଲା। ଏହି ପ୍ରକଳ୍ପ ପୁନରୁଦ୍ଧାର ପାଇଁ ମଞ୍ଜୁର ହୋଇଥିବା ଟଙ୍କା ଚଳୁ କରାଯାଇଥିବା ସମ୍ପର୍କରେ ଚାଷୀମାନେ ଅଭିଯୋଗ କରିଥିଲେ। ମାତ୍ର ଏ ସମ୍ପର୍କରେ କୌଣସି ଉତ୍ତର ଦେବାକୁ ପ୍ରସ୍ତୁତ ନୁହନ୍ତି ବିଭାଗୀୟ ଅଧିକାରୀ।
ଯାଜପୁର ଜିଲ୍ଲାର 250 ଏକର ଜମି ଉପରେ ପ୍ରତିଷ୍ଠିତ ଏହି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ସାମିଆ, ସାକପଡ଼ା ଓ ଢେଙ୍କାନାଳ ଜିଲ୍ଲାର ଚାଷୀଙ୍କୁ ଜଳ ଯୋଗାଣର ଏହା ହେଉଛି ମୁଖ୍ୟ ଉତ୍ସ। ଏହି ପ୍ରକଳ୍ପର ମାଟି ବନ୍ଧ ନିର୍ମାଣ ପାଇଁ ସରକାର 1 କୋଟି 50 ଲକ୍ଷ ବ୍ୟୟ କରିଥିଲେ। ମାଟି ବନ୍ଧ ଉପରେ 30 ବର୍ଷର ପୁରୁଣା ପଥରକୁ ବନ୍ଧରୁ ଉଠାଇ ପୁଣି ପ୍ୟାକିଂ କରାଯାଇଛି। ଦକ୍ଷିଣ ପଟେ ଜଳରାସ୍ତାରେ ଅତି ନିମ୍ନମାନର କାମ ହୋଇଥିବା ଯୋଗୁଁ ଗୋଟାଏ ଥର ପାଣି ଯିବା ପରେ ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ପ୍ରକଳ୍ପରେ ବ୍ୟାପକ ଅନିୟମିତତା ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଚାଷୀମାନେ ଆପ୍ଲିକେସନ୍ ଏଇଥିପାଇଁ ଦେଇଛନ୍ତି ଯେ ଏଠି ସବୁ ବର୍ଷ, ପ୍ରତିବର୍ଷ ଖରିଫ ଋତୁ ସମୟରେ ରଜ ସମୟରେ କାମ ଆରମ୍ଭ ହୋଇଯାଏ, ଚାଷୀମାନେ ବଞ୍ଚିତ ହୁଅନ୍ତି। ଡାଳୁଅ ଧାନ ରବି ଋତୁ ଚାଷ ପାଇଁ ପାଣି ଦିଅନ୍ତି ନାହିଁ। ଚାଷୀମାନଙ୍କର ଆବଶ୍ୟକତା ସ୍ଥଳେ କାର୍ଯ୍ୟ କରା ନ ଯାଇକିଣି ଠିକାଦାରକୁ ସୁହାଇଲା ଭଳିଆ କାର୍ଯ୍ୟ କରାଯାଉଛି। ରାଇଟ୍ ହ୍ୟାଣ୍ଡ ମେନ୍ କେନାଲ ଏବଂ ଲେଫ୍ଟ କେନାଲ ଉପରେ ଗୁରୁତ୍ୱ ଦେବେ, ଯାହାକି ଚାଷୀମାନେ ଡିମାଣ୍ଡ ରହୁଛି। ଏଠି ଚଳିବା ପାଇଁ କିଛି ସୁବିଧା ନାହିଁ। ପ୍ରତିବର୍ଷ ସେମାନେ ରବି ଋତୁରେ କିଛି ଧାନ କରିକିଣି ଡାଳୁଅ ଧାନ ନିଜ ଜୀବିକା ନିର୍ବାହ କରିଥାନ୍ତି।
ୱିଦାଉଟ୍ ନୋଟିସରେ ସବୁ ବର୍ଷ ଯେମିତି ଆମ ଡାଳୁଅ ଧାନ କରିବା ଆରମ୍ଭ ପୂର୍ବରୁ ଏମାନେ ମନ ଇଚ୍ଛା କେନାଲ ପାଣିଟାକୁ ବନ୍ଦ କରିଦେଉଛନ୍ତି, ଯେଉଁଟା ଚାଷୀ ଡାଳୁଅ କରିବାକୁ ହଇରାଣ ହେଉଛନ୍ତି। ଦ୍ୱିତୀୟ କଥା, ସବୁ ବର୍ଷ ଏଇ ଟାଇପ୍ର ଗୋଟେ ଧନ୍ଦା ଚଲେଇଛନ୍ତି। ସବୁ ବର୍ଷ ଚାଷୀକି ବନ୍ଦ କରୁଛନ୍ତି, ତମେ ଚାଷ ନ କର, ବନ୍ଦ ହଉ କେନାଲ କାମ। ତେଣୁ କାହିଁକି ଏ ବାବଦରେ SDO ଜଣାଇଲେ ବି ସେ ହଁ ମାରି ଦେଇ ଯାଉଛନ୍ତି। ଲିଖିତ ବି ଗୋଟେ ଦିଆହେଇଛି, ଦିଆହେଲା ପରେ ବି ତାର କିଛି କାର୍ଯ୍ୟାନୁଷ୍ଠାନ ନାହିଁ।
ଜିଲ୍ଲାର ଏହି ଆଦିବାସୀ ଅଞ୍ଚଳରେ ଧାନ ଫସଲ କରି ଚାଷୀମାନେ ଗୁଜୁରାଣ ମେଣ୍ଟାଇଥାନ୍ତି। କେନାଲ ଭାଙ୍ଗିଯିବା ଫଳରେ ଚାଷୀ ଜମି ପଡ଼ିଆ ପଡ଼ିଥିବା ଚାଷୀମାନେ ଲିଖିତ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। କେହି ବି କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି।
ଏପଟେ ଯେଉଁ ବୋଲ୍ଡର ପ୍ୟାକିଂ ସବୁ ହେଇଛି, ଯେଉଁ ପ୍ୟାକିଂ ହେଇଥିଲା ପୁରୁଣା ପ୍ୟାକିଂ ମାନେ ଠିକ୍ ଅଛି, କିନ୍ତୁ ଖୋଲାଖୋଲି କରିଦେଇକି ତାହେଲେ ତା ଉପରେ ମରମ ଗରମ ପକେଇ ନୂଆ ପ୍ୟାକିଂରେ ତାଙ୍କର ହିସାବ କରିଦିଆଯାଉଛନ୍ତି। ଯେଉଁ ଲାଇନିଂ ରହୁଛି କେନାଲରେ ବର୍ତ୍ତମାନ ପାଣି ଛାଡ଼ୁନାହାନ୍ତି। କେନାଲର ଯେଉଁ ଲୋକ ଖରିଫ ଚାଷ କରିଥାନ୍ତେ, ଯେଉଁ ଧାନ ଚାଷ କରିଥାନ୍ତେ, ମନା କରୁଛନ୍ତି ଇଏ କାମ ପଇସା ଆସିଛି, କାମ ହେବ କେନାଲ କାମ। ଆମେ କହୁଛୁ ଯେ ଠିକ୍ ସାରେ କାମ କେନାଲରେ କେମିତି ପାଣି ଯିବ, ଯେଉଁ ଯେଉଁ ଜାଗା ଇମ୍ପୋର୍ଟାଣ୍ଟ ଜାଗା ଅଛି।
କେନାଲ ସିଷ୍ଟମ 3 କୋଟି ଟଙ୍କା ବ୍ୟୟ ପରେ ତାର ଜଳ ଧାରଣ କ୍ଷମତା ଏବଂ କେନାଲ ସିଷ୍ଟମ ବହୁତ ଉନ୍ନତି ହେବ। କିନ୍ତୁ ଚାଷୀମାନେ ଏ ବର୍ଷ ଯେଉଁ ଜଳ ଟାଇଚୁନ ପାଇଁ ଯେଉଁ ଜଳ ପାଇନାହାନ୍ତି, କେବଳ କେନାଲ ସିଷ୍ଟମ ଡେଭଲପମେଣ୍ଟ ପାଇଁ କାମ ଚାଲିଥିବାରୁ ସେମାନଙ୍କୁ ଏ ବର୍ଷ ପାଇଁ ଜଳ ଯୋଗାଇ ଦିଆଯାଇ ପାରିବ ନାହିଁ ବୋଲିକିରି ବିଭାଗୀୟ ଅଧିକାରୀ କହୁଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଛନ୍ତି। ଯାଜପୁରରୁ ଅନିରୁଦ୍ଧ ସାମନ୍ତରାୟ।